ଏ ସରକାର ଗୋଟେ ଟ୍ୟାଗ ଲାଇନ୍ ଅଛି, ଯାହା କହିଲେ ଇଏ କହିବେ ଏବଂ ତାଙ୍କୁ ଭାରି ଶାନ୍ତି ଲାଗେ। ସରକାରୀ ଦଳକୁ କ'ଣ ଶାନ୍ତି ଲାଗେ ଯେ 24 ବର୍ଷକୁ ଶୋଧିବୁ, 10 ମାସକୁ ଫାଙ୍କିବୁ ଏବଂ ସେଇ 24 ବର୍ଷକୁ ଗାଳି କରି କରି 10 ବର୍ଷକୁ ଫାଙ୍କିବୁ। ଏବଂ ସେଥିରେ ସେ ଗୋଟେ କଥା ଭୁଲି ଯାଉଛନ୍ତି, 24 ବର୍ଷ ଭିତରେ 9 ବର୍ଷରେ ଆମେ ବିଜେଡି ବିଜେପି ମିଳିତ ସରକାର ଦେଇଥିଲୁ। ମାଣ୍ଡିଆକୁ ମଦ କର, ସେଥିରେ ପ୍ରୋଟିନ ଭରପୁର, ତାକୁ ଟିକେ ପିଅ। ମାଣ୍ଡିଆରୁ ମଦ, ପ୍ରୋଟିନ ଭରପୁର, ତାକୁ ପିଅ। Throughout the year, ବର୍ଷ ସାରା ଇନଫ୍ଲେସନ, ବର୍ଷ ସାରା ମୁଦ୍ରାସ୍ଫୀତି ହେଉଛି 6ରୁ 8% ଏବଂ 7.79% highest in India ଓଡ଼ିଶାର ଗ୍ରାମାଞ୍ଚଳରେ। ରେସନରେ ଗହମ ଦେବ ବୋଲି କହିଥିଲ।
ମାନ୍ୟବର ମନ୍ତ୍ରୀ।
କଥା ଗୁଡ଼ିକ ମାନ୍ୟବର ବିଧାୟକ କହୁଛନ୍ତି, ମାଣ୍ଡିଆରୁ ମଦ କଥା, ଏ କଥା ଆମ ସରକାର କହିନାହିଁ। 2022 ମସିହାରେ, ଏଠି ପୂର୍ବତନ ଅବକାରୀ ବିଭାଗର ମନ୍ତ୍ରୀ ବି ବସିଛନ୍ତି, 2022 ମସିହାର ଏକ୍ସାଇଜ ପଲିସିରେ ଆପଣମାନେ କହିଥିଲେ ସେ କଥା।
ହଁ, ହେଲା। ଯଦି ଆମ ସରକାର କହିଥିଲେ, ତମେ ବନ୍ଦ କରିଦଉନ। ବନ୍ଦ କରିଦିଅ, ବନ୍ଦ କର।
ଦେଖିବ ସେ କଣ।
ବନ୍ଦ କର। ହଁ, ହେଲା। ଆରେ, I am subject to rectify. ତେଣୁ ବନ୍ଦ କରିଦିଅ। I throw challenge, you stop it. ଏ ଯୋଉ ରତ୍ନଭଣ୍ଡାର ଚାବିଟା ତାମିଲନାଡୁ ପଡିଲା, ତମେ ଚାବି କୋଉ ଚାବି ଆଣି ଖୋଲିଲ? ମିଲ୍ ସାଥିରେ ଡିଲ୍ ହେଲା, କଟନୀ ଛଟନୀ ଲୁଟନି ହେଲା। ଲୁଟନି ମାନେ ଲୁଟ ଲୁଟନି ଆସିଲା, ଲୁଟ ଲୁଟନି ଆସିଲା। ଦରଦାମ ମହାକାଶୁଆ, ମୋଗାମ୍ବ ଖୁସୁଆ। ତେଣୁ ଏଠି ଆଜି ମୁଁ ଆପଣଙ୍କୁ କହୁଛି, ଏ ସରକାର ଗୋଟେ ଟ୍ୟାଗ ଲାଇନ୍ ଅଛି, ଯାହା କହିଲେ ଇଏ କହିବେ ଏବଂ ତାଙ୍କୁ ଭାରି ଶାନ୍ତି ଲାଗେ। ସରକାରୀ ଦଳକୁ କ'ଣ ଶାନ୍ତି ଲାଗେ ଯେ 24 ବର୍ଷକୁ ଶୋଧିବୁ, 10 ମାସକୁ ଫାଙ୍କିବୁ ଏବଂ ସେଇ 24 ବର୍ଷକୁ ଗାଳି କରି କରି 10 ବର୍ଷକୁ ଫାଙ୍କିବୁ। ଏବଂ ସେଥିରେ ସେ ଗୋଟେ କଥା ଭୁଲି ଯାଉଛନ୍ତି, 24 ବର୍ଷ ଭିତରେ 9 ବର୍ଷରେ ଆମେ ବିଜେଡି ବିଜେପି ମିଳିତ ସରକାର ଦେଇଥିଲୁ। ଯଦି 15 ବର୍ଷ ଆମର ଏକାକି, 9 ବର୍ଷ ମିଶିକି ଦେଇଥିଲେ, ତାହେଲେ ତମେ ଗାଳି କେତେ ପରସେଣ୍ଟ ଦେଲ ନା ବିଜେଡିକୁ ଦେଲେ 62.5% ଏବଂ ନିଜକୁ ଦେଲେ 37.5%। ଯାଉ, ନିଜେ ନିଜକୁ ଗାଳି ବି ଦେଇପାରନ୍ତି ମାନେ। ଯାହା ହଉ, ନିଜକୁ ନିଜେ ଶୋଧି ପାରୁଛ, ତାଠୁ ଭଳି ମହାନ ବ୍ୟକ୍ତି କୋଉମାନେ ଥାଇପାରନ୍ତି? ଆଚ୍ଛା, ଶୋଧିବା ପଛର ରହସ୍ୟଟା କ'ଣ ମୁଁ ଆପଣଙ୍କୁ ଟିକେ କହିଦିଏ। ଓଟ କ୍ୟାକ୍ଟସ୍ ଖାଏ, କଣ୍ଟା ଜାତୀୟ ଗଛ ଖାଏ। କଣ୍ଟା ଜାତୀୟ ଗଛ ଖାଇଲେ ତ ଭାରି ମଜା ଲାଗେ। ସେ ଯୋଉ କଣ୍ଟା ଗୁଡ଼ା ଫୋଡ଼ିକି ତା ପାଟିରୁ ରକ୍ତ ବାହାରୁଥାଏ, ସିଏ ଭାବୁଛି ସୁସ୍ୱାଦୁ ଖାଦ୍ୟ କଣ୍ଟା, ତାକୁ ଜୋରେ ଜୋରେ ଖାଏ, ଭଲରେ ଖାଏ ବା ଶାନ୍ତି ବି ପାଏ। ହଉ, ଆପଣ ଓଟ ଭଳିଆ ଚିନ୍ତାଧାରା ରଖିଥିବାରୁ ମୁଁ ଶତ ଶତ କୃତଜ୍ଞତା ଜଣାଉଛି। ତେଣୁ ଆଉ 24 ବର୍ଷ ନ କହି ଅନ୍ତତଃ ଟିକେ 15 ବର୍ଷ କହ, ଟିକେ ଡିସକାଉଣ୍ଟ ଦିଅ। ଯଦି ଡିସକାଉଣ୍ଟ ନ ଦଉଛ, ଅନ୍ତତଃ 10 ମାସ କୁହ। ଆମ ସରକାର କଥା ଖାଲି 10 ମାସ କଥା କହିଲେ ଭଲ ହବ। ମୁଁ ଏଠି କହି ରଖିବାକୁ ଚାହେଁ, ଆପଣ ଶପଥ ନେଲେ କ'ଣ କହିଲେ? ଆମେ 100 ଦିନରେ କରିକି ଦେଖେଇବୁ। ଏଇଟା ମୁଁ କହିନି, ଆପଣ କହିଛନ୍ତି, 100 ଦିନରେ କରିକି ଦେଖେଇବୁ। 300 ଦିନ ହେବାକୁ ଗଲାଣି, 10 ମାସ ପୁରିବାକୁ ଗଲାଣି ଆପଣଙ୍କର। ହଁ, ଆପଣ କରିଛନ୍ତି, କ'ଣ କରିଛନ୍ତି? ମୁଁ ଆପଣଙ୍କୁ ପ୍ରଶଂସା କରିବି ଜରୁର। ମୁଁ ଆପଣମାନଙ୍କୁ ପ୍ରଶଂସା କରିବାଟା ଜରୁର। ଏତେ ସହଜ କଣ ଛାଡ଼ିଦେବି ପ୍ରଶଂସା ନ କରିକି? ଆଜି ପୁଣି ଲଞ୍ଚ ବ୍ୟବସ୍ଥା ଅଛି ନା। ତେଣୁକରି 10 ମାସରେ ଗୁଡ଼ାଏ ତଦନ୍ତ କମିଶନ ବି ଗୁଡ଼ାଏ ତଦନ୍ତ କମିଟି ବସେଇଛନ୍ତି। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ତାଙ୍କୁ ବିଦା କରିଦେଲେ ବୋଧେ, ତଦନ୍ତ ରିପୋର୍ଟ ବାହାରି ପାରିଲାନି କଲେକ୍ଟର ଅଧ୍ୟକ୍ଷତାରେ। ଚିକିଟି ମଦମୃତ୍ୟୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଭରତପୁର ପୋଲିସ ଷ୍ଟେସନ ତଦନ୍ତ ରିପୋର୍ଟ ଆସିଲାନି, ତାକୁ ସାର୍ବଜନୀନ କାହିଁକି କରୁନ? ରତ୍ନଭଣ୍ଡାର କମିଟି ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି? ଗଣତି ମଣତି ଜଣେଇ ଦିଅ। ବାରବାଟୀ ଲାଇଟ୍ ଲିଭିବା ଘଟଣା ତଦନ୍ତ କୋଉଠି ବାଟବଣା ହବ ଭଗବାନଙ୍କୁ ଜଣା। ମାଣ୍ଡିପଙ୍କା ଆମ୍ବଟାକୁଆ ଯାଉଖିଆ ମୃତ୍ୟୁ ତଦନ୍ତ କୋଉଠି ଅଛି ଜଣେଇ ଦିଅ ଟିକେ। ଯୋଉ ମନ୍ତ୍ରୀସ୍ତରୀୟ କମିଟି କରିଛ ଇଣ୍ଟରଷ୍ଟେଟ୍ ବିବାଦ ସମାଧାନ କରିବାକୁ, କେତେଥର ବୈଠକ କଲେଣି, ସେ କଥା କୁଆଡ଼େ ଗଲା? High level task force for ଦାଦନ ଶ୍ରମିକ, ଯୋଉ ଟାସ୍କ ଫୋର୍ସ ଗଠନ କରିଛ ଡେପୁଟି ଚିଫ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, କେତେଥର ବସିଛ, କୁଆଡ଼େ ଗଲା, କେତେ ଦାଦନ କମିଲେ?
ଆଉ ତ କଥା କଥାରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଏଇଟା ତଦନ୍ତ କରିବୁ, ସେଇଟା ତଦନ୍ତ କରିବୁ। ଯାଉ ଟିଭି ପରଦାରେ, ଖବରକାଗଜ ପୃଷ୍ଠାରେ ତଦନ୍ତ ଚାଲି। ଆପଣଙ୍କୁ ଧନ୍ୟବାଦ। ତେଣୁ ଭାଇ ବନ୍ଧୁମାନେ, ଇଲେକ୍ସନ ପ୍ରଚାର ବେଳେ କହିଥିଲ ଅନେକ କଥା ତଦନ୍ତ କରିବ ବୋଲି। ଗୋଟେ ଉଦାହରଣ ଦଉଛୁ। ଚାବିଟା କରୁନୁ ତ, ଚାବିଟା ତାମିଲନାଡୁ ପଳେଇଲା। ଏ ଯୋଉ ରତ୍ନଭଣ୍ଡାର ଚାବିଟା ତାମିଲନାଡୁ ପଳେଇଲା। ତମେ ଚାବି କୋଉ ଚାବି ଆଣିକି ଖୋଲିଲ? କୁଆଡେ ପଳେଇଲ? ସେ ଚାବି କୁଆଡେ ଗଲା? ପ୍ରଧାନମନ୍ତ୍ରୀ କହିଥିଲେ ଚାବି ଆଣିକି ଖୋଲିବ, ତାଲା କାହିଁ ଭାଙ୍ଗିଲ? ତଦନ୍ତ କୁଆଡେ ଗଲା? ତେଣୁ କଟନୀ ଛଟନୀ, ତମେ କହିଲ କଟନୀ ଛଟନୀ ବନ୍ଦ କରିବୁ, କଟନୀ ଛଟନୀ ଚଳିବ ନାହିଁ, ବନ୍ଦ କରିବୁ। ବନ୍ଦ ହେଲା? ବାପି ରାୟ କହୁଥିଲା 12 କେଜି ତାଙ୍କର, ଆମ ଏରିଆରେ 9 କେଜି ନା 10 କେଜି, 9 କେଜି, 10 କେଜି, 12 କେଜି କଟିଲା। ମିଲ୍ ସାଥିରେ ଡିଲ୍ ହେଲା, କଟନୀ ଛଟନୀ ଲୁଟନି ହେଲା। ମିଲ୍ ସାଥିରେ ଡିଲ୍ ହେଲା, କଟନୀ ଛଟନୀ ଲୁଟନି ହେଲା। ଲୁଟନି ମାନେ ଲୁଟ ଲୁଟନି ଆସିଲା, ଲୁଟ ଲୁଟନି ଆସିଲା। ଦରଦମା ଆକାଶ ଛୁଆ, ମୁଗାମ୍ବ ଖୁସ ହୁଆ। ଦରଦାମ ମହାକାଶ ହୁଆ, ମୁଗାମ୍ବ ଖୁସ ହୁଆ। ଅମରେଶ ପୁରୀ ଡାଇଲଗ, ମୁଗାମ୍ବ ଖୁସ ହୁଆ। ଦୁର୍ଭିକ୍ଷ ବେଳେ ବ୍ରିଟିଶ ସରକାର କହିଥିଲେ, ଦୁର୍ଭିକ୍ଷ ବେଳେ ବ୍ରିଟିଶ ସରକାର କହିଥିଲେ ଭାତ ନ ମିଳେ ପଲଉ ଖା। ବର୍ତ୍ତମାନ ଆମ ସରକାର କହୁଛନ୍ତି, ବର୍ତ୍ତମାନ ଯୋଉ ସରକାର ଅଛନ୍ତି, କହିଲେ ମାଣ୍ଡିଆ ସାଥିରେ ମାଣ୍ଡିଆକୁ ମଦ କର, ସେଥିରେ ପ୍ରୋଟିନ ଭରପୁର, ତାକୁ ଟିକେ ପିଅ। ମାଣ୍ଡିଆରୁ ମଦ, ପ୍ରୋଟିନ ଭରପୁର, ତାକୁ ପିଅ। Throughout the year, ବର୍ଷ ସାରା ଇନଫ୍ଲେସନ, ବର୍ଷ ସାରା ମୁଦ୍ରାସ୍ଫୀତି ହଉଛି 6ରୁ 8% ଏବଂ 7.79% highest in India ଓଡ଼ିଶାର ଗ୍ରାମାଞ୍ଚଳରେ। ରେସନରେ ଗହମ ଦେବ ବୋଲି କହିଥିଲ।
ମାନ୍ୟବର ମନ୍ତ୍ରୀ।
କଥା ଗୁଡ଼ିକ ମାନ୍ୟବର ବିଧାୟକ କହୁଛନ୍ତି ମାଣ୍ଡିଆରୁ ମଦ କଥା, ଏ କଥା ଆମ ସରକାର କହିନାହିଁ। 2022 ମସିହାରେ ଏଠି ପୂର୍ବତନ ଅବକାରୀ ବିଭାଗର ମନ୍ତ୍ରୀ ବି ବସିଛନ୍ତି, 2022 ମସିହାର ଏକ୍ସାଇଜ ପଲିସିରେ ଆପଣମାନେ କହିଥିଲେ ସେ କଥା।
ହଁ ହେଲା, ଯଦି ଆମ ସରକାର କହିଥିଲେ ତମେ ବନ୍ଦ କରିଦଉନ, ବନ୍ଦ କରିଦିଅ, ବନ୍ଦ କର, ବନ୍ଦ କର।
ଦେଖିବ ସେ କଣ କରିବେ, ତମେ
ହଁ ହେଲା, ଆରେ I am subject to rectify, ତେଣୁ ବନ୍ଦ କରିଦିଅ। I throw challenge, you stop it. ତେଣୁକରି ଶୁଣ, ରେସନରେ ଗହମ ଦେବେ ବୋଲି କହିଥିଲେ। ଆଙ୍କ ଗହମ ମଞ୍ଜି ଆଜି ପୋତିଲେ, ଧର 2024ରେ ଜିତିଲେ, ଗହମ ମଞ୍ଜି ପୋତିଲେ 2029ରେ ଫଳ ଫଳିବ ଗହମ। ଇଏ ଯୋଉ ଗହମ ଦେବେ ସାରା ଓଡ଼ିଶାବାସୀଙ୍କୁ, କଥାଟା ଶୁଣିଥା ଟିକେ। ଏବଂ ହେଲା ଠିକ ଅଛି, 3000 ଟଙ୍କା ଭତ୍ତା ଦେବୁ କହିଥିଲେ। 3000 ଟଙ୍କା ଭତ୍ତା ସମସ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ, 10 ମାସ ଗଲେ ଦେଲେନି। କିନ୍ତୁ ଶୁଣି ସାର, ଭୋଟ ବେଳେ କହିଥିଲୁ, ସେ କହିଲେ କଣ, ଆମର ଗାଁ ଗହଳି ଗୋଟେ ପ୍ରବାଦ ଅଛି, ରହିଜାଲ ମାଳ ଖେଳିବା ନୂଆ ଖେଳ, ରହିଜାଲ ମାଳ ଖେଳିବା ନୂଆ ଖେଳ। କଣ ଖେଳିବେ? ଭୋଟ ବେଳେ କହିଥିଲୁ 2024 ନିର୍ବାଚନ ବେଳେ, ଭୋଟ ଆଇଲେ ଦବୁ, 2027 ପଞ୍ଚାୟତ ନିର୍ବାଚନ ଦବୁ, ନହେଲେ 2029ରେ ଦବୁ। ଆଉ ମାଳ ପଚାରିଲା, ଦିଟା ବଡ ବଡ ବଜେଟ ଗଲା, ହାତୀ ଭଳିଆ ବଜେଟ ବାହାଦୁରୀ ଦେଖେଇଲେ, ସେଥିରେ କାହିଁକି ଦେଲେନି? ତେଣୁ ଯୋଡ଼େ କେତେ ଓଜନିଆ ବଜେଟର ମା, ସେଇଥିରେ କଣ ଦେଇପାରିଲେନି ସରକାର? ବଜେଟ ବହୁତ ଓଜନିଆ ନା, ଦେଇଥାନ୍ତେ। ସରକାର କହିଲେ ପ୍ରଥମ ବଜେଟଟା ଶିଶୁ ସରକାର ବଜେଟ, ଆଉ ଦ୍ୱିତୀୟ ବଜେଟ ହଉଛି ଶୁଖୁଆ ସରକାର ବଜେଟ। ଆଉ ଆମେ ସେ 3000 ଟଙ୍କା ଭତ୍ତା ଦବୁ ଯେତେବେଳେ ଇଭିଏମ୍ ବଜେଟ ଆସିବ, ମାନେ ଇଲେକ୍ସନ ବଜେଟ ଆସିବ, ଇଭିଏମ୍ ରେ ଖେଳ ଖେଳିବୁ, ସେତେବେଳେ ଆମେ ଦବୁ। ଠିକ ଅଛି, ଦିଅ। ଏବଂ ସେତେବେଳେ ଲୋନ କରିକି ଆଣିକି ଦବୁ, ଏମିତି ଦବୁନୁ। ସେତେବେଳେ ଲୋନ କରିକି ଆଣିକି ଜରୁର ଦବୁ। ସୁଭଦ୍ରା ଟଙ୍କା କଣ ପାଇଁ ଦେଲ? ଏଇ ଯୋଉ ମାଳ ଶିଶୁ କହିଲା ଇଭିଏମ୍ ବଜେଟ, କହିଲା ତମ ବୁଦ୍ଧି କି ପୋକ ଖାଉ। ମାଳ କହିଲା, ମାଳ ଦେଖିବ ଆଉ।
ମାନ୍ୟବର ବିଧାୟକ ଚେୟାରକୁ ଆଡ୍ରେସ କରନ୍ତୁ।
ସୁଭଦ୍ରା ଦେଖୁନ ମା, କେମିତି ସେ ମତେ ହଇରାଣ କରୁଛନ୍ତି।
ମାନ୍ୟବର ବିଧାୟକ ଚେୟାରକୁ ଆଡ୍ରେସ କରନ୍ତୁ।
ସୁଭଦ୍ରା, ମୁଁ ଅନେଇଛି ଆପଣଙ୍କ ଆଡେ। ସୁଭଦ୍ରା ଟଙ୍କା କଣ ପାଇଁ ଦେଲ? ଏଣ୍ଟରପ୍ରିନରସିପ, ଉଦ୍ୟମିତା ଗଢିବା ପାଇଁ। 5000 ଟଙ୍କାରେ ବଡ ବଡ ଶିଳ୍ପ ହବ, ବଡ ବଡ ଶିଳ୍ପ ହବ। ଆଚ୍ଛା, ସେଥିରେ କୁହାହେଲା ନା ଶାଢ଼ୀ କିଣିବ ନା ଚୁଡ଼ି କିଣିବ ନା ଚପଲ କିଣିବା ପାଇଁ ଦଉଛୁ। ଆମେ ଯୋଉଥିରେ ଦେବୁ ସେଥିରେ ପୁଣି ଜିଏସଟି ଦବ। 10,000 କୋଟି ଟଙ୍କା ଯଦି ବର୍ଷକୁ ଦବ, ତାହେଲେ 1800 କୋଟି ଟଙ୍କା ଜିଏସଟି, ପୁଣି 900 କୋଟି ଟଙ୍କା ସେଥିରୁ କେନ୍ଦ୍ର ସରକାର ନେଇଯିବେ। ବଢ଼ିଆ ହିସାବ। ଜିଏସଟି 9% ରାଜ୍ୟର, 9% ତାଙ୍କର। ଯାଉ, କେନ୍ଦ୍ର ସରକାର ତ ଟଙ୍କାଟେ ପଇସା ଦେଲାନି, ଲୋନ୍ କରିକି ଆମେ ଦେଲୁ, ସେଥିରୁ 900 କୋଟି ଟଙ୍କା କେନ୍ଦ୍ର ସରକାର ନେବ। ଯାହା ହଉ, ଡବଲ ଇଞ୍ଜିନ ଓଲଟା ଗତିରେ ଯାଉଛି। ଆଚ୍ଛା, ଏ ବିଷୟରେ ବେଶୀ କଥା କହିବିନି। ଲକ୍ଷପତି ଦିଦିର ସଂଜ୍ଞାଟା କ'ଣ? ଯିଏ ଲକ୍ଷେ ଟଙ୍କା ରୋଜଗାର କରିବ ନା ଲକ୍ଷେ ଟଙ୍କା ସେଭିଂ କରିବ, ଏ କଥାଟା ଟିକେ ଉତ୍ତର ରଖିବେ। ଲକ୍ଷପତି ଦିଦି କହିଲେ ଲକ୍ଷେ ଟଙ୍କା ବର୍ଷକୁ ରୋଜଗାର କରିବ ନା ଲକ୍ଷେ ଟଙ୍କା ସେଭିଂ କରିବ? ଏଇ ଗୋଟିଏ ପ୍ରଶ୍ନର ଉତ୍ତର ମାଗୁଛି। ଆପଣଙ୍କର ଓପେନ୍ ମାର୍କେଟରୁ ବରୋଇଂ ବର୍ତ୍ତମାନ ହବ 36%। ଯୋଉ 47,000 କୋଟି ଟଙ୍କା ସେମାନେ ଋଣ କରିବେ, ସେଇଥିରେ 36% ଓପେନ୍ ମାର୍କେଟ ନେବେ। ତାର ସୁଧଟା କେତେ ଜାଣିଛ? ତାର ସୁଧଟା ହେଉଛି 12%, 15%। ଅନପ୍ରଡକ୍ଟିଭ ଏକ୍ସପେଣ୍ଡିଚର ବଢୁଛି। Increase in deficiency, primary deficiency increase 2.2 to 2.9%. Fiscal deficit increase from 3% 3.5%. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ଏଇ ଯୋଉ 16th finance commission ଆଗରେ ଯୋଉ ବକ୍ତବ୍ୟ ରଖିଲେ, ସେଥିରେ ଲେଖିଛନ୍ତି, Odisha will see revenue deficit 9,88,422 crore by 2029। ଏବଂ ଆପଣଙ୍କର ଡିକ୍ଲାଇନ୍ ଅଫ୍ ଗ୍ରୋଥ, ଅଭିବୃଦ୍ଧି କମୁଛି, ଇନକ୍ରିଜ ଇନ୍ ଡେଫିସିଟ୍, ନିଅଣ୍ଟ ବଢୁଛି, ଇନକ୍ରିଜ ଇନ୍ ଲୋନ୍ ବଜେଟ୍, ଋଣ ବଢୁଛି, ଡିକ୍ରିଜ ଇନ୍ ଏକ୍ସପେଣ୍ଡିଚର, ଖର୍ଚ୍ଚ କମୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।